ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବିଧାୟକମାନେ ଭୋଟ୍ ଦେଉଛନ୍ତି, ଜଣଙ୍କ ପରେ ଜଣେ ଆସି ସେମାନଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ବାଛୁଛନ୍ତି। ଅନେକ ସମୟରେ ରାଜ୍ୟସଭାରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୁଏ, ସେତେବେଳେ ଦଳୀୟ ହ୍ୱିପ୍କୁ ଅନେକ ସମୟରେ ଦେଖନ୍ତୁ, ଆପଣ ପ୍ରମିଳା ମଲ୍ଲିକକୁ ଦେଖୁଛନ୍ତି। ପ୍ରମିଳା ମଲ୍ଲିକ ଯିଏକି ବିଜୁ ଜନତା ଦଳରୁ ଆସିଛନ୍ତି, ଏଜେଣ୍ଟ ଭାବରେ ସେ କାମ କରୁଛନ୍ତି। ପ୍ରତାପ ଦେବକୁ ଏଜେଣ୍ଟର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯେତେବେଳେ ସେ ଅନୁପସ୍ଥିତ ରହିବେ, ପ୍ରତାପ ଦେବ ଉପସ୍ଥିତ ରହିବେ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଛି। କେ.ଭି. ସିଂଦେବଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଛି।
ପୁରା ଫୁଲ୍ କନଫିଡେନ୍ସ।
ସାର୍, ସେ କହୁଛନ୍ତି ଯେ ଦୁଇ ଜଣ ବିଧାୟକକୁ ନେଇକି ବିଜେପି ରଖିଛି, ବିଜେପିର ଦୁଇ ବିଧାୟକକୁ
ଭୋଟ ଦେବା ଅଧିକାର କାହାର? କ୍ୟାଣ୍ଡିଡେଟ୍ ମାନଙ୍କର ନିଜର ଅଧିକାର ଅଛି। କାହାକୁ ଦେବେ କ'ଣ, ମୁଁ ତାଙ୍କ କଥା କେମିତି କହିପାରିବି?
ବିଜେପି ଘୋଡ଼ା ବେପାର କରୁଛି ବୋଲି ସେ ଅଭିଯୋଗ କରୁଛନ୍ତି।
ନ ନଥିଙ୍ଗ ହେଲା, ଘୋଡ଼ା ବେପାର କାହିଁ କରିବ?
ବିଜେଡି କହିଛି ଯେ ତାଙ୍କ ଦୁଇ ଜଣ ଏମଏଲଏ କୁ ଆପଣମାନେ ହାଇଜାକ୍ କରିନେଇଛନ୍ତି।
କିଏ ହାଇଜାକ୍ କଲା? କେସ୍ କରୁନାହାନ୍ତି।
ସମସ୍ତେ ଯାଇକି ଏବେ ଭୋଟ ଦେବେ। ଆଉ କାଲି ଟ୍ରେନିଂ ହେଇଛି, ସମସ୍ତେ ଭୋଟ ଦେବେ। ଆମେ ତିନିଟା ଯାକ ଜିତିବୁ, ମୁଁ ଆଶା ରଖିଛି। ବିଶ୍ୱାସ, ପୁରା ବିଶ୍ୱାସ ଆଜ୍ଞା, ବିଶ୍ୱାସ ଅଛି ପୁରା ଫୋର୍ଥ କ୍ୟାଣ୍ଡିଡେଟ୍ ହେବ ବୋଲି। ଆଉ ଧନ୍ୟବାଦ।
ଫୋର୍ଥ କ୍ୟାଣ୍ଡିଡେଟ୍ ବି ଆମର ହେବ ସେ ବିଶ୍ୱାସ। ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ବର୍ତ୍ତମାନର ରାଜ୍ୟସଭା ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ତମାମ ମୁଖପାତ୍ର, ବିଧାୟକ, ଯେଉଁମାନେ ବରିଷ୍ଠ ନେତା, ସେମାନେ କେମିତି ଅଙ୍କ କଷୁଛନ୍ତି ଯେମିତି କୌଣସି ଗୋଟିଏ ବି ଭୋଟ ଏପଟ ସେପଟ ନ ହୁଏ। କାରଣ ଇଏ ସମ୍ମାନର ଲଢ଼େଇ। ଏ ଲଢ଼େଇ କେବଳ ଦତ୍ତେଶ୍ୱର ଏବଂ ଦିଲୀପଙ୍କ ଭିତରେ ହେଉନାହିଁ, ଏ ଲଢ଼େଇ ବିଜୁ ଜନତା ଦଳ ଏବଂ ବିରୋଧୀଙ୍କ ଭିତରେ ହେଉଛି। ଯେଉଁ ମେଣ୍ଟଟି ଅଚାନକ ଭାବରେ ହେଲା କଂଗ୍ରେସ ଏବଂ ବିଜେଡି ଭିତରେ ଏବଂ ଲକ୍ଷ୍ମଣ ମୁଣ୍ଡା ବା ସିପିଆଇଏମ୍ ତା ଭିତରେ ବି ସାମିଲ ହେଲେ, ଅର୍ଥାତ୍ କେଉଁଠି ନା କେଉଁଠି ଲଢ଼େଇ ତିନି ରାଜନୈତିକ ଦଳ ବନାମ ଶାସକ ଦଳ ଭିତରେ ହେଉଛି। ତେଣୁ ଏ ଲଢ଼େଇ ବଡ଼ ରୋଚକ ହେବାକୁ ଯାଉଛି, ବଡ଼ ଇଣ୍ଟରେଷ୍ଟିଂ ଗଣିତ ବା ପରିସଂଖ୍ୟାନ ଆମେ ଦେଖିପାରେ ବା କୌଣସି ରେଜଲ୍ଟ ଆସିବ, ତାକୁ ତ ସମସ୍ତେ ଆମେ ଅପେକ୍ଷା କରିଛେ ଯେ କିଏ ପ୍ରକୃତରେ ନିର୍ବାଚନକୁ ଜିତୁଛି।
बहुमत के साथ हमारे सारे लोग जीत कर आ रहे हैं, तो सारे कैंडिडेट, अभी तो कैंडिडेट है, तो सारे कैंडिडेटों को मेरी ढेर सारी शुभकामनाएं हैं और यहाँ की जो सीट है वो भी हम तीनों जीत कर आएंगे।
Sir, fourth madam, fourth candidate Dilip Rai, तो क्या?
हम जीत कर आएंगे, समर्थन भारतीय जनता पार्टी का है और जीत कर आएंगे।
विरोधी तो उम्मीद करेंगे कि नहीं होगा ये।
देखिए, वो तो कह रहे हैं, लेकिन हम 101% जीत कर आएंगे।
मैम, अंदर बीजेपी विधायक के साथ अरविंद महापात्रा ये सब भी है।
देखिए, रिजल्ट का इंतजार सारे लोग तो रहते ही है, लेकिन रिजल्ट का इंतजार करें, टाइम है और सब जीत कर आएंगे पूरे।
अरविंद महापात्रा, उन्होंने भी वोट।
देखिए, रिजल्ट का इंतजार करिए और पता लग जाएगा कि कितने वोट मिले हैं और सारे के हमारी पार्टी पूरी तरह से कॉन्फिडेंस और मैंने इसलिए कहा कि 101% जीत कर आएंगे।
मैम, और एक रविंद्र जेना, वो भी अंदर थे।
वोट हो जाने दीजिए और उसके बाद देखते हैं भी कितने आंकड़े आपको बताएंगे कि किस तरीके से भारत हमारे लोग जीत कर आ रहे हैं।
ଶୁଣୁଥିଲେ ଯେ ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟା, 100% ଜିତୁଛନ୍ତି, 101% ବିଜୟ ଲାଭ ହେଉଛି ଏବଂ କେବଳ ଦୁଇ ପ୍ରାର୍ଥୀ ନୁହେଁ, ଯିଏ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ଯାହାକୁ ବିଜେପି ସମର୍ଥନ ଦେଇଛି, ସେ ମଧ୍ୟ ବିଜୟ ଲାଭ
ତ ଏଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ 54 ନମ୍ବର ପ୍ରକୋଷ୍ଠରେ ମତଦାନ ଚାଲିଛି। ଲତା ଉସେଣ୍ଡି, ଯିଏକି ସହ ପ୍ରଭାରୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ମ୍ୟାଡ଼ାମ ଉସେଣ୍ଡି କହୁଛନ୍ତି ଆମେ 101% କନଫିଡେଣ୍ଟ। ଅର୍ଥାତ୍ ଦେଖନ୍ତୁ, ଆତ୍ମବିଶ୍ୱାସ ବେଳେବେଳେ ଏମିତି କରିବାକୁ ପଡ଼େ, କାରଣ ଆପଣଙ୍କୁ ଜିତିବାର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଏଇଥିପାଇଁ ଦେଖିବାକୁ ପଡ଼େ, କାରଣ ବିରୋଧୀ ଦଳ ଆପଣଙ୍କର ବିଜୟକୁ ନେଇକରି ଅନେକ ସମୟରେ ସନ୍ଦିହାନ ହୁଏ ବା ଅନେକ ସମୟରେ ପ୍ରଶ୍ନ କରେ। ସେହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ପୁଞ୍ଜି ହୁଏ, ଯାହାର ଚିତ୍ର ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟାରୁ ଦେଖିବାକୁ ମିଳିବ। ଏବଂ ସେ କହୁଛନ୍ତି ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ। ଆଉ ସେଇ ହିନ୍ଦୀରେ ସେ କହାବତ ଅଛି ଯେ "इंतजार वक्त को और हसीन बनाता है", ଅର୍ଥାତ୍ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରିଥାଏ।